ଟିଟିଲାଗଡ଼ ହାଟପଡ଼ାସ୍ଥିତ ସଙ୍କଟ ମୋଚନ କମିଟି ପକ୍ଷରୁ ଶ୍ରୀ ରାମ ନବମୀ ପାଳନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କରାଯାଇଛି। ଏହି ଭକ୍ତିମୟ ପରିବେଶ ସହ ସ୍ୱତନ୍ତ୍ର ରୂପେ ଅଷ୍ଟପ୍ରହର ନାମଯଜ୍ଞ ସହ ଯଥାବିଧି ଘଟ ସ୍ଥାପନ, ଉପାସନା ଆଦି ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ପ୍ରବଳ ଭକ୍ତଙ୍କ ସମାଗମ ସହିତ ଏହି ନାମ ସଂକୀର୍ତ୍ତନ ନେଇ ବିଭିନ୍ନ ବ୍ୟବସ୍ଥା ଆୟୋଜିତ କରାଯାଇଛି। ଏହି ସଙ୍କଟମୋଚନ ହନୁମାନ କମିଟିର ସଭାପତି ସୁବୋଧ ଦାସ, ସମ୍ପାଦକ ସଞ୍ଜୀବ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମନୋରଞ୍ଜନ ସରାଫ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୂଜକ ନିରଞ୍ଜନ ଦାସ ସହ ପୂଜକ ଶ୍ରୀ ପ୍ରସାଦ ମିଶ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ପରିଚାଳନା କମିଟି ସଦସ୍ୟ ଆଶୀର୍ବାଦ ମହାପାତ୍ର, ଦୀପକ କୁମାର ପୃଷ୍ଟି, ନିରଞ୍ଜନ ସାହୁ, ପପୁନ ମିଶ୍ର, ହରିନାରାୟଣ ମିଶ୍ର, ସୁଦାମ ମହାରଣା, ସୁନୀଲ ଆଚାର୍ଯ୍ୟ, ଦିବ୍ୟରଞ୍ଜନ ସରାଫ, ସୁରେନ୍ଦ୍ର ମିଶ୍ର, କୁନୁ ଦାସ ବହୁ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଆସୁଥିବା ପ୍ରକାଶ ପାଇଛି। ବଲାଙ୍ଗୀରରୁ ସନ୍ତୋଷ ନାୟକ ରିପୋର୍ଟ, A1 Odisha.